3 ମାସ ହେଲା ଦରମା ପାଇନଥିବା କାରଣରୁ ଧର୍ମଘଟକୁ ଓହ୍ଲାଇଛନ୍ତି ଓଏସ୍ଆର୍ଟିସିର କର୍ମଚାରୀ। ସଡ଼କ ପରିବହନ ନିଗମର ସେଣ୍ଟ୍ରାଲ ରେଞ୍ଜରେ କାର୍ଯ୍ୟରତ ଶତାଧିକ କର୍ମଚାରୀ ଆଜି କଟକ ଡିପୋ ଆଗରେ ଧାରଣାରେ ବସିଛନ୍ତି। ଡ୍ରାଇଭର, କଣ୍ଡକ୍ଟରଠାରୁ ଆରମ୍ଭ କରି ଅନ୍ୟ ଅସ୍ଥାୟୀ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଏସ୍ଆର୍ଟିସି କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଯାତ୍ରୀ ପରିବହନରେ ଅନେକାଂଶରେ ପ୍ରଭାବିତ ହେଇଛି ଏବଂ ସମସ୍ୟାର ସମାଧାନ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। 3 ମାସ ହେଲା ଦରମା ପାଇନାହାନ୍ତି ଓଏସ୍ଆର୍ଟିସିରେ କାମ କରୁଥିବା ଶତାଧିକ କର୍ମଚାରୀ। ବକେୟା ଦରମା ଦାବିରେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କଠାରୁ ଆରମ୍ଭ କରି ଅନେକ ଅସ୍ଥାୟୀ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 3 ମାସର ବକେୟା ଦରମା ପାଇଲେ କାର୍ଯ୍ୟରେ ଯୋଗଦେବେ ବୋଲି କହିଛନ୍ତି ଆନ୍ଦୋଳନରତ କର୍ମଚାରୀ।
ଆମର 3 ମାସ ହେଲା ଦରମା ବାକି ଅଛି। କର୍ମଚାରୀମାନେ ପ୍ରାୟ ଦରମା ପାଉନାହାନ୍ତି। ଏପ୍ରିଲ, ମେ, ଜୁନ୍ 3 ମାସ ଦରମା। ପ୍ରିଭିୟସ୍ ଦରମାଟା ନ ଦିଆଯିବ, ଚଳନ୍ତା ଦରମା ନ ଦିଆଯିବ, ଆମେ ରଥଯାତ୍ରା ସମୟରେ ଅସହଯୋଗ କରିବୁ।
ନିଗମର ଏହି ଅସ୍ଥାୟୀ କର୍ମଚାରୀଙ୍କ ଅଭିଯୋଗ, ଓଏସ୍ଆର୍ଟିସିରେ ସେଣ୍ଟ୍ରାଲ ରେଞ୍ଜ ଭାବେ ପରିଚିତ କଟକ ଡିପୋ କ୍ଷତି ନୁହେଁ ବରଂ ଲାଭରେ ଚାଲିଛି। ଏହାର ଲାଭାଂଶରୁ ଅନେକ ଡିପୋର କର୍ମଚାରୀ ଦରମା ପାଉଥିବା ବେଳେ ସେମାନଙ୍କ ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ସେପଟେ ନିଗମ କର୍ତ୍ତୃପକ୍ଷ କହିଛନ୍ତି, ଖୁବ୍ ଶୀଘ୍ର କର୍ମଚାରୀଙ୍କ ଦାବି ବିଷୟରେ ବିଚାର କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
3 ମାସର ଦରମା ପାଇନୁ ନା, ଆମର ଏରିଆର ହେଉଛି ଅନ୍ୟ ଜୋନ୍ର ଲୋକମାନେ ପାଇଗଲେଣି, ହେଲେ ଆମେ ପାଇନୁ। ଆମର ଇନକମ୍ କିନ୍ତୁ ଆମେ ଲାଭରେ ଅଛୁ, ଆମେ ନମ୍ବର 1 ହେଉଛି କର୍ପୋରେସନ୍।
ସମସ୍ୟାର ତ ନିଶ୍ଚିତ ସଲ୍ୟୁସନ୍ ଅଛି। ତେଣୁ ଯେହେତୁ ସମସ୍ୟା ଗୋଟେ ହେଇଛି, ମୁଁ ମୋର ଉଚ୍ଚ ଅଧିକାରୀଙ୍କୁ ଜଣେଇଛି ଚିଠି ମାଧ୍ୟମରେ। ମୁଁ ନିଶ୍ଚିତ ଭାବେ ଆଶା ରଖିଛି ଯେ ନିଶ୍ଚିତ ଭାବରେ ସଲ୍ୟୁସନ୍ ହେବ।
ରଥଯାତ୍ରା କାରଣରୁ ଏବେ ପୁରୀ ଅଭିମୁଖେ ଯାତ୍ରୀଙ୍କ ସୁଅ ଛୁଟୁଛି। ଆଉ ଏତିକି ବେଳେ ନିଗମ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବା ଯାତ୍ରୀ ପରିବହନ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଛି। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।